ଗୁଜରାଟରେ ଚାଲିଥିବା 36ତମ ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ ଓଡ଼ିଶା ମହିଳା ଫୁଟବଲ ଟିମ୍ ଫାଇନାଲରେ ପ୍ରବେଶ କରିଛି। ଆଜି ଅନୁଷ୍ଠିତ ସେମିଫାଇନାଲରେ ତାମିଲନାଡୁକୁ 2-5 ଗୋଲରେ ହରାଇ ଫାଇନାଲରେ ପ୍ରବେଶ କରିଛି ଓଡ଼ିଶା। ଫାଇନାଲ ମ୍ୟାଚ୍ରେ ମଣିପୁରକୁ ଭେଟିବ ଓଡ଼ିଶା ମହିଳା ଫୁଟବଲ ଟିମ୍। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ ଡକ୍ଟର ଗଗନେନ୍ଦୁ ଦାସ, କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ମଧ୍ୟ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଓଡ଼ିଶା ପାଇଁ ଇଏ ଆଉ ଏକ ଗୌରବର ମୁହୂର୍ତ୍ତ ମଧ୍ୟ। ଫାଇନାଲରେ ଓଡ଼ିଶା ମହିଳା ଫୁଟବଲ ଟିମ୍ କିଭଳି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ହଁ, ଫୁଟବଲ କହିବାକୁ ଗଲେ ଆପଣ ମହିଳା ଫୁଟବଲ ପର୍ଟିକୁଲାରଲି ଓଡ଼ିଶା ବହୁତ ବର୍ଷ ହେଲାଣି। ଆପଣଙ୍କର ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ଯିଏ ତାଙ୍କର ଯିଏ ଅଛନ୍ତି, କ୍ୟାପ୍ଟେନ ଅଛନ୍ତି, ସେ ଭାରତୀୟ ମହିଳା ଦଳରେ ଏକଦା କ୍ୟାପ୍ଟେନ ଥିଲେ, ବର୍ତ୍ତମାନ ଓଡ଼ିଶା ଟିମକୁ ସେ କୋଚିଂ ଦଉଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାର ମହିଳା ଫୁଟବଲ ଆଗରୁ ତାଙ୍କର ଭଲ ରେକର୍ଡ ଅଛି ଏବଂ ମଣିପୁର ସାଙ୍ଗରେ ଯାହା ସାଙ୍ଗରେ ଫାଇନାଲ ସେମାନେ ଖେଳୁଛନ୍ତି, ମଣିପୁର ମଧ୍ୟ ଆଉ ଗୋଟିଏ ଟିମ୍ ଯିଏକି ସବୁବେଳେ ଓଡ଼ିଶା ଏବଂ ମଣିପୁର ପ୍ରାୟ ଫାଇନାଲ, ମହିଳା ଫାଇନାଲରେ ସେମାନେ ଭେଟନ୍ତି, ସିନିୟର ହଉ କି ଜୁନିୟର ହଉ ଯୋଉ ଜାଗାରେ। ତେଣୁ ଉଭୟ ଦଳ ବହୁତ ଭଲ, କିନ୍ତୁ ମୁଁ ଓଡ଼ିଶା ଦଳକୁ ସାବାସୀ ଦେବି, କାରଣ ପ୍ରଥମ ମ୍ୟାଚରେ ସେମାନେ ତାମିଲନାଡୁ ସାଙ୍ଗରେ 2-1ରେ ଜିତିଥିଲେ, ସଂଘର୍ଷ କରିଥିଲେ। ସେକେଣ୍ଡ ମ୍ୟାଚରେ ଆସାମ ସାଙ୍ଗରେ 0-0 ଡ୍ର ହେଇଥିଲା ଏବଂ ଶେଷ ମ୍ୟାଚରେ ସେମାନେ ଗୁଜୁରାଟ ସାଙ୍ଗରେ ଖେଳିଥିଲେ, ବହୁତ ମାନେ ବଡ ଗୋଲ ଅନ୍ତରରେ, ମାନେ 13-0 ସେମାନେ ଜିତିଥିଲେ, ଯୋଉଟା କି ତାଙ୍କୁ ବହୁତ ବୁଷ୍ଟ ଦେଇଥିଲା ବିଫୋର ସେମିଫାଇନାଲ ମ୍ୟାଚ। ଏବଂ ଆଜି ସେମିଫାଇନାଲରେ ସେମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଫାଇନାଲକୁ ଯାଇଛନ୍ତି। ମୁଁ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାରଣ ଏଇଟା ଗୋଟେ ଏମିତି ନ୍ୟାସନାଲ ଗେମ୍ସ ଥିଲା ଯେ ଓଡ଼ିଶା ସରକାର ସ୍ପୋର୍ଟସକୁ ଏତେ ବଢିଆ ଭାବରେ ପ୍ରମୋଟ କରୁଛନ୍ତି। ଆପଣ ନ୍ୟାସନାଲ ଗେମ୍ସ ପାଇଁ ଯେତେ ଟିମ୍ କ୍ୱାଲିଫାଇ କରିଛନ୍ତି, ଯେତେ ଟିମ୍ ସମସ୍ତଙ୍କର ପାଖାପାଖି ଦେଢ ମାସ ହେଲାଣି କ୍ୟାମ୍ପ ଚାଲିଥିଲା ଏବଂ ତା ଦେହରୁ ଅଧିକାଂଶ କ୍ୟାମ୍ପ କିଟ୍ ୟୁନିଭର୍ସିଟି ଚାଲିଥିଲା। ଫୁଟବଲ ଟିମ୍ ମଧ୍ୟ ଏଠି କିଟ୍ ୟୁନିଭର୍ସିଟି ରହିକି ପ୍ରାକ୍ଟିସ କରୁଥିଲା। ତେଣୁ ଆମେମାନେ ନିଶ୍ଚିତ ଭାବରେ ଖୁସି ଯେ ଓଡ଼ିଶା ସରକାରଙ୍କର ଯୋଉ ପ୍ରଚେଷ୍ଟା ହେଇଛି ଯେ ମାନେ ଓଡ଼ିଶାର ପର୍ଟିକୁଲାର ସ୍ପୋର୍ଟସକୁ ଆହୁରି ଆଗକୁ ନବା ପାଇଁ, ସେଇଟାରେ ନିଶ୍ଚିତ ଭାବରେ ଏଇ ଯୋଉ ମାନେ ଓଡ଼ିଶା ଦଳ ପ୍ରଦର୍ଶନ ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହିତ କରିବ।
ଡକ୍ଟର ଦାସ, ମଣିପୁର ସହିତ ଆମ୍ନା ସାମ୍ନି, ଏହାକୁ କିଭଳି ଦେଖୁଛନ୍ତି, କ'ଣ ଆଶା କରାଯାଇପାରେ?
ଆପଣ ଜାଣିଥିବେ ମଣିପୁରର ପ୍ଲେୟାର ମାନେ, ପର୍ଟିକୁଲାରଲି ନର୍ଥ ଇଷ୍ଟର ଯୋଉ ପିଲାମାନେ, ସେମାନେ ପର୍ଟିକୁଲାରଲି ତାଙ୍କର ଲେଗ ଷ୍ଟ୍ରେଙ୍ଥ ବହୁତ ଭଲ ଏବଂ ସେମାନେ ଆପଣ ଦେଖିବେ ୱେଟ୍ ଲିଫ୍ଟିଂଠୁ ଆରମ୍ଭ କରି ଯୋଉ ଯୋଉ ଗେମ୍ ଗୁଡାକରେ ଆପଣ ଦେଖିବେ ଯେ ତାଙ୍କର ଲେଗ ଷ୍ଟ୍ରେଙ୍ଥ ଆଉ ଇଏର ଦରକାର। ଫୁଟବଲ ଗୋଟେ ଗେମ୍ ଯୋଉଥିରେ କି ଭଲ ଲେଗ ଷ୍ଟ୍ରେଙ୍ଥ ରେ ପିଲାମାନଙ୍କ, କାହିଁକିନା ତାଙ୍କର ଅଧିକାଂଶ ଜାଗା ହଉଛନ୍ତି ପାହାଡିଆ। ସେମାନେ ପିଲାଦିନରୁ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଗଲାବେଳକୁ ସବୁବେଳେ ପାହାଡ ଚଢିକି ଯାଆନ୍ତି। ତେଣୁ ମଣିପୁର ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ବହୁତ ଭଲ ଟିମ୍ ଏବଂ ସେମାନଙ୍କ ପାଖରେ ତାଙ୍କର ଯୋଉ ପାୱାରରେ ସେମାନେ ମାରନ୍ତି ବଲକୁ, ମୁଁ ପର୍ଟିକୁଲାରଲି କହୁଛି, ଏବଂ ଯୋଉ କିକ୍ କରନ୍ତି ଯୋଉ ଇଏରେ ବହୁତ ଭଲ। ତେଣୁ ଓଡ଼ିଶାକୁ ନିଶ୍ଚିତ ଭାବରେ ଭଲ ଖେଳିକି ଦେଖିବାକୁ ପଡିବ। ସେମାନେ ଆଗରୁ ହରେଇଛନ୍ତି ମଣିପୁରକୁ, ତେଣୁ ଓଡ଼ିଶାକୁ ଗୋଲ୍ଡ ଜିତିବା ପାଇଁ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବାକୁ ପଡିବ ମଣିପୁର ଭଳିଆ ଦଳକୁ ଜିତିକି ଗୋଲ୍ଡ ଜିତିବା ପାଇଁ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ, କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ତଥା ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।